ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମକର ରାଶି 2026ଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି, 2026ରେ କେଉଁ ଗ୍ରହ ଆପଣଙ୍କ ପାଇଁ ଶୁଭଦାୟକ ରହିବ ଏବଂ କେଉଁ ଗ୍ରହ ପାଇଁ ଆପଣ ପ୍ରତିକାର କରିବା ଉଚିତ। ଫ୍ରେଣ୍ଡସ୍, ବେଳେବେଳେ ଆମେ ଯଦି ଗ୍ରହର ଖରାପ ଅନୁପସ୍ଥିତି ରହିବା ଯୋଗୁଁ ଯଦି ଆମେ ତା ଅନୁସାରେ ଯଦି ଆମେ କିଛି ପ୍ରତିକାର କରିବା, ତେବେ ଯାଇ ଆମେ ଆମ ଜୀବନରେ ସଫଳତା ପାଇପାରିବା। ଯଦି ମାନେ ଘା ଗୋଟେ ଜାଗାରେ ହେଇଥିବ, କିନ୍ତୁ ଆପଣ ମଲମ ଗୋଟେ ଜାଗାରେ ଲଗେଇବେ, ତ ଘା ଶୁଖିବ କେମିତି? ଠିକ୍ ସେମିତି ଯେଉଁ ଗ୍ରହ ଆପଣଙ୍କ ପାଇଁ ବେଶୀ ଦୋଷୀ ସାବ୍ୟସ୍ତ ହେଉଛି, ସେହି ଗ୍ରହର ହିଁ ପ୍ରତିକାର କରିବା ଆବଶ୍ୟକ। ଏବଂ ମକର ରାଶି ଆପଣଙ୍କର ତ 2025ରେ ହିଁ ଶନିଙ୍କ ପ୍ରଭାବ ସମାପ୍ତ ହେଇସାରିଛି, କିନ୍ତୁ 2026 ବିଷୟରେ ହିଁ ଆଜି ଆମେ ଆପଣଙ୍କ ସହ ଆଲୋଚନା କରିବି। ଫ୍ରେଣ୍ଡସ୍, 2025ରେ ମଙ୍ଗଳଙ୍କର ରାଜନୀତି ଚାଲୁଥିଲା, ବହୁତ ଜାଗାରେ ଅଗ୍ନି ତାଣ୍ଡବ ବର୍ତ୍ତମାନ ମଧ୍ୟ ଚାଲୁଛି। 2025ଟା ଏବେ ଯାଏଁ ସମାପ୍ତ ହେଇନି, କିନ୍ତୁ ଚାଲୁଛି ବହୁତ କିଛି ଅଗ୍ନି ତାଣ୍ଡବ, କଳି ଝଗଡ଼ା। ଭୂମିପୁତ୍ର ଅଟନ୍ତି ପରା ମଙ୍ଗଳ, ଯେଉଁଟାକି ଯିଏ ଦୋଷୀ ଅଟନ୍ତି ତାଙ୍କୁ ତ ଦଣ୍ଡ ଦିଅନ୍ତି, ଯିଏ ସାଙ୍ଗରେ ରହନ୍ତି ତାଙ୍କୁ ବି ଦଣ୍ଡ ଦିଅନ୍ତି। ମାନେ ଶନି ଗ୍ରହଙ୍କ ପରିକା ଅଟନ୍ତି ଇଏ ମଧ୍ୟ ମଙ୍ଗଳ। ମଙ୍ଗଳ ଜାଗା ଜମି ଭୂମିର କାରକ ଅଟନ୍ତି, ଠିକ୍ ଅଟେ, କିନ୍ତୁ ରାଗି ମଧ୍ୟ ବହୁତ ଅଟନ୍ତି। ମାନେ ତାଙ୍କର ଦୃଷ୍ଟିରୁ ନ୍ୟାୟ କରିଥିବା ବ୍ୟକ୍ତି, ଅନ୍ୟାୟ କରିଥିବା ବ୍ୟକ୍ତି ସମସ୍ତଙ୍କୁ ସେ ସମାନ ହିସାବରେ ଦଣ୍ଡ ଦେଇ ଚାଲିଥାନ୍ତି ଏବଂ ଅଗ୍ନି ତାଣ୍ଡବ ମଧ୍ୟ ସୃଷ୍ଟି କରିଥାନ୍ତି। କିନ୍ତୁ 2026ରେ ଏମିତି କିଛି ହେବ ନାହିଁ। 2026ରେ ସୂର୍ଯ୍ୟଙ୍କର ରାଜନୀତି ଚାଲିବ, ଯେଉଁଟାକି ଆମ ଘରର ମୁରବୀମାନେ ଯେମିତି ଆମକୁ କିଛି ନିୟମ କହିଥାନ୍ତି, କିଛି ବତେଇଥାନ୍ତି, ଏଇଟା କର ସେଇଟା କର, କିନ୍ତୁ ଆମକୁ ପସନ୍ଦ ଆସିନଥାଏ। କିନ୍ତୁ ଆମେ ଯେବେ କରିସାରିଲା ପରେ ଆମକୁ ଲାଗେ କି ଭଲ ହିଁ କହିଛନ୍ତି ମୋର ବାପା କିମ୍ବା ଜେଜେବାପା, ଘରର ମୁରବୀ ଯିଏ ବି ଅଟନ୍ତି, ଭଲ ହିଁ କହିଛନ୍ତି, ଏଇଟା ମୋ ପାଇଁ ଲାଭଦାୟକ ହିଁ ଅଟେ। ଆମେ କରିସାରିଲା ପରେ ଯେମିତି ଭାବିଥାଉ, ଠିକ୍ ସେମିତି ସୂର୍ଯ୍ୟଙ୍କର ଯେବେ 2026ରେ ରାଜନୀତି ଚାଲିବ, ଏ ପୃଥିବୀରେ ବହୁତ ସାରା ନିୟମ କାନୁନ ପରିବର୍ତ୍ତନ ହେବ। ସମସ୍ତେ ୟୋଗା ଏକ୍ସରସାଇଜ କରିବାକୁ ଲାଗିବେ, ନିଜକୁ ସମୟ ଦେବାକୁ ଲାଗିବେ ଏବଂ ଦେଖିବେ ପରିବର୍ତ୍ତନ ରହିଛି। ଫେବୃଆରୀ ମାସ 2026 ଫେବୃଆରୀ ଯେମିତି ଆରମ୍ଭ ହେବ, ସରକାରୀ ନିୟମ ଗୁଡ଼ାକ ବହୁତ ସାରା ଲାଗୁ ହେବ ଏବଂ ତା ସହ ଏମିତି କିଛି ନିୟମ ଆମକୁ ପସନ୍ଦ ନ ଆସିଲେ ମଧ୍ୟ ଆମେ ତାହା କରିବା ପାଇଁ ବାଧ୍ୟ ମଧ୍ୟ ହେବା ଏବଂ ତାହା ଆମ ପାଇଁ ମଧ୍ୟ ଭଲ ରହିବ। ସୁନାର ଦାମ ଗୁଡ଼ାକ ମଧ୍ୟ ବଢ଼ିବାକୁ ଲାଗିବ ଏବଂ ତା ସହ ବହୁତ ଗୁଡ଼ିଏ ବ୍ୟକ୍ତି ଆଧ୍ୟାତ୍ମିକ ପ୍ରତି ରୁଚି ରଖିବ ଅଧିକ। ଫାର୍ଷ୍ଟ ପଏଣ୍ଟ, 2026 ଯେମିତି ଆରମ୍ଭ ହେବ, ଆଧ୍ୟାତ୍ମିକ ପ୍ରତି ପ୍ରତ୍ୟେକ ଗୋଟେ ବ୍ୟକ୍ତି ରୁଚି ରଖିବେ। ଏହା ଘଟିବ ହିଁ ଘଟିବ। ମକର ରାଶି ଆପଣଙ୍କ ସହ କ'ଣ ଘଟିବ? ରାଶିର ଅଧିପତି ହେଉଛନ୍ତି ଶନିଦେବ। ଆପଣ ଯଦି ଭଗବାନ ଶିବ, ହନୁମାନ ଭଗବାନଙ୍କୁ ଯଦି ପୂଜା କରିବେ, ତ ଆପଣଙ୍କ ଭାଗ୍ୟୋଦୟ ହେବ ଏବଂ ଶନିବାର ହେଲେ ଓସ୍ତ ଗଛର ପୂଜା କରିବେ ମଧ୍ୟ ଆପଣଙ୍କ ଭାଗ୍ୟୋଦୟ ହେଇଥାଏ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରହିବ ନୀଳ ରଙ୍ଗ, ଆକାଶୀ ରଙ୍ଗ ବହୁତ ଶୁଭ ରହିଥାଏ। ଫ୍ରେଣ୍ଡସ୍, ଯଦି କେଉଁଠି ବାହାରକୁ ଯାଉଛନ୍ତି ତ ଆକାଶୀ କଲର୍ର ଟିକିଲି ଲଗାନ୍ତୁ କିମ୍ବା ଡ୍ରେସ୍ ପିନ୍ଧନ୍ତୁ, ନୀଳ ରଙ୍ଗର ମଧ୍ୟ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଥାଏ ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 10, 11। ଦିଗ ହେଉଛି ଆପଣଙ୍କ ପାଇଁ ଦକ୍ଷିଣ ଦିଗ। ଦକ୍ଷିଣ ଦିଗ ଆଡ଼କୁ ଯଦି ଆପଣଙ୍କର ବିବାହ ପ୍ରସ୍ତାବ ଆସିଥାଏ, ତାହେଲେ ନିଶ୍ଚୟ ହଁ କୁହନ୍ତୁ। ସେଇ ଦିଗଟା ହିଁ ଆପଣଙ୍କ ପାଇଁ ଅତି ଶୁଭ ଦିଗ ଥାଏ। ଆପଣଙ୍କ ପାଇଁ ସୁନା, ରୂପା ଏବଂ ଲୁହା ବହୁତ ଶୁଭଦାୟକ ରହିବ, କିନ୍ତୁ ଯଦି ଆପଣ ହାତରେ ଲୁହାର ରିଙ୍ଗ ଯଦି ଧାରଣ କରିବେ, ତ ଅତ୍ୟନ୍ତ ଶୁଭଦାୟକ ରହିଥାଏ ଆପଣଙ୍କ ପାଇଁ। ରତ୍ନ ରହିବ ଆପଣଙ୍କ ପାଇଁ ନୀଲମ, ପନ୍ନା ରହିବ, ହୀରା ମଧ୍ୟ, ନୀଲମ ଅତ୍ୟନ୍ତ ଶୁଭଦାୟକ ରହିବ ଆପଣଙ୍କ ପାଇଁ। ଏବଂ ଯଦି ଆପଣ ବ୍ରତ ଉପବାସ କରିବାକୁ ଚାହୁଁଛନ୍ତି ନା ଫ୍ରେଣ୍ଡସ୍, ତାହେଲେ ଆପଣ ଶନିବାର ଦିନ ବ୍ରତ ଉପବାସ କରନ୍ତୁ। ଶନିବାର ଦିନ ମକର ରାଶି ବେଲେ ଯେ ମାନେ ଉପାସ କରିବେ ଏବଂ ତା ସହ ଯାହା ବି ରାନ୍ଧୁଛନ୍ତି ନା, କାଉକୁ ଯଦି ଦେବେ ନା, କିଛି ଦିନ, ବେଶୀ ଦିନ ବି ନାହିଁ, କିଛି ଦିନ ଦେଇକି ଦେଖନ୍ତୁ, ଆପେ ଆପେ ଆପଣଙ୍କର ମନ ବଦଳିଯିବ ଏବଂ କରିବେ ଏବଂ ଭାଗ୍ୟ, କାରଣ ମନ ବଦଳିବାର କାରଣ ହେଉଛି ଆପଣଙ୍କ ଭାଗ୍ୟ ବଦଳି ଯାଇଥାଏ। ଏହା ସତ୍ୟ ଅଟେ। ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ସିକ୍ରେଟ୍ ମଧ୍ୟ ଏହି ଭିଡ଼ିଓରେ ଆଗରୁ ହିଁ ମୁଁ ଆପଣଙ୍କୁ କହିଦେଲିଣି କି ଆପଣ ଯଦି ଶନିବାର ଗୋଟେ ବେଳା ଖାଇବେ ଅରୁଆ ଭାତ, ଯଦି ଅରୁଆ ଭାତ କିମ୍ବା ଯଦି ରୁଟି ଖାଇବାକୁ ଚାହୁଁଛନ୍ତି ଖାଆନ୍ତୁ, ଗୋଟେ ବେଳା ହିଁ ଖାଆନ୍ତୁ ଏବଂ କାଉକୁ ଦିଅନ୍ତୁ। ଗୋଟେ କଦଳୀ ପତ୍ର ରଖିକି ମାନେ କାଉକୁ ଖାଇବାକୁ ଦିଅନ୍ତୁ। ନଚେତ ଯଦି ୟୁଜ୍ ଆଣ୍ଡ ଥ୍ରୋ ପ୍ଲେଟ୍ରେ ରଖି ଦେଉଛନ୍ତି ତ ବହୁତ ବଢ଼ିଆ କଥା। ଯେମିତି ହେଲେ ଦିଅନ୍ତୁ କାଉକୁ।
ଏବଂ ତା ସହିତ ପାଣି ମଧ୍ୟ ରଖନ୍ତୁ। ଦେଖିବେ, କାଉ ଯଦି ଖାଇବ ନା, ଆପଣଙ୍କର ଯାହା ବି ଗ୍ରହ ଅରିଷ୍ଟ ଥିବ ନା ଫ୍ରେଣ୍ଡସ୍, ତାହା କଟିବାକୁ ଲାଗିଥାଏ। ଏହା 12ଟି ରାଶି ପାଇଁ ଠିକ୍ ଥାଏ, କିନ୍ତୁ ଅଧିକରୁ ଶୁଭ ମାନେ ମିଳିଥାଏ ମକର ରାଶି ଏବଂ କୁମ୍ଭ ରାଶି ବାଲେ ମଧ୍ୟ ଏହି ପ୍ରତିକାର କଲେ ଅତ୍ୟଧିକ ଶୁଭ ମିଳିଥାଏ। ଏବଂ ତା ସହ ଆପଣ ବୁଧବାର ଏବଂ ଶୁକ୍ରବାର ମଧ୍ୟ ଆପଣଙ୍କ ପାଇଁ ଶୁଭଦାୟକ ରହିବ। ଯଦି ଘରୁ ଯଦି କିଛି ଶୁଭ କାମରେ ଯାଉଛନ୍ତି, ତାହେଲେ ଶନିବାର, ବୁଧବାର, ଶୁକ୍ରବାର ଯିବା ବହୁତ ବଢ଼ିଆ ରହିଥାଏ। ପ୍ରାୟ ଜଣ କହିଥାନ୍ତି ଶନିବାର ଦିନ ଶୁଭ କାମ ଆରମ୍ଭ କରିବା ଭଲ ନୁହେଁ କହିଥାନ୍ତି, କିନ୍ତୁ ଏମିତି ନୁହେଁ ଫ୍ରେଣ୍ଡସ୍। କେତେ ଜଣଙ୍କ ବ୍ୟକ୍ତିଙ୍କର ମଙ୍ଗଳବାର ଦିନ ମଧ୍ୟ ବହୁତ ବଢ଼ିଆ ଶୁଭ କାମ ଗୁଡ଼ାକ ହେଇଥାଏ। ମଙ୍ଗଳବାର ଦିନ ମଧ୍ୟ କେତେଜଣ ବ୍ୟକ୍ତି ସରକାରୀ ଚାକିରିର ଆପଏଣ୍ଟମେଣ୍ଟ ମଧ୍ୟ ପାଇଥାନ୍ତି, ତ ବହୁତ ବଢ଼ିଆ ଥାଏ। ସ୍ୱଭାବ ଆପଣଙ୍କର ଚର ସ୍ୱଭାବ, ପୃଥିବୀ ତତ୍ତ୍ୱ ଅଟନ୍ତି, ସେଥିପାଇଁ ଆପଣଙ୍କୁ ଲୋକେ ବହୁତ ସାରା ଆଟ୍ରାକ୍ଟ ହେଇଥାନ୍ତି। ଆପଣ ଯେଉଁ କୋଶ୍ଚିନ୍ କରନ୍ତି ନା କି କାହିଁ ଲୋକେ ମୋତେ ଏତେ ପସନ୍ଦ କାହିଁ କରୁଛନ୍ତି, ଯିଏ ଦେଖିଲେ ସିଏ କାହିଁ ମୋ ପ୍ରେମରେ ପଡ଼ିଯାଉଛନ୍ତି, ପୃଥିବୀ ତତ୍ତ୍ୱ ଅଟନ୍ତି ଆପଣ ସେଥିପାଇଁ। ଏବଂ ପ୍ରକୃତି ବାୟୁ ପ୍ରକୃତିର, ଯାହା ବି ଖାଇବେ ଡାଇଜେସନ୍ ହେବାର ପ୍ରୋବ୍ଲେମ୍। ଯେମିତି ଆପଣଙ୍କର ବୟସ ବଢ଼ି ବଢ଼ିଯିବ, ଯେମିତିକି ଆପଣଙ୍କର ଫର୍ ଏକ୍ଜାମ୍ପଲ୍ ଯେମିତି 40 ଆଡ଼କୁ ଏମିତି କ୍ରସ୍ କରିବ, ଯେମିତି ଆପଣଙ୍କର ଯାହା ବି ଖାଇବେ ନା ଡାଇଜେସନ୍ ହେବାର ପ୍ରୋବ୍ଲେମ୍ ଦେଖାଯିବ। ତ ଆସିଡ଼ିଟି ଜନିତ ସମସ୍ୟା, ଢୋକର ଆସିବା, ଏସବୁ ଜନିତ ସମସ୍ୟା ଆପଣଙ୍କୁ ପ୍ରାୟ ଦେଖା ଦେଇଥାଏ ମକର ରାଶି ବାଲେ। 2026ରେ କହିବାକୁ ଗଲେ ଦେଖନ୍ତୁ, ବହୁତ ବଢ଼ିଆ ତ ରହିଛି। 2026ରେ ଆର୍ଥିକ ସ୍ଥିତି ଆପଣଙ୍କର ବଢ଼ିଆ ରହିବ। ବିଜନେସ୍ ବ୍ୟାପାରରେ ଉନ୍ନତି କରିବେ, ଟଙ୍କା ପଇସା କମେଇବାକୁ ଲାଗିବେ, କିନ୍ତୁ ଯେତିକି ବି କମେଇବେ ନା ଆପଣ ସାଟିସ୍ଫାଏ ରହିବେ ନାହିଁ। ଏଇଟା ହିଁ ହେଉଛି 2026ର ଆପଣଙ୍କର ଟିକେ ପ୍ରୋବ୍ଲେମ୍ ଦେଖାଯିବ। ଟଙ୍କା ପଇସା ଆପଣ ବହୁତ କମେଇବେ, ଆଉ ଟିକେ କମେଇଥିଲେ ହେଇଥାନ୍ତା, ଏ ବିଜନେସ୍ରେ ଆଉ ଟିକିଏ ଲାଭ ମିଳିଥିଲେ ହେଇଥାନ୍ତା, ଏମିତି ହିଁ ଆପଣଙ୍କ ମନ କହିବ ଏ କଥା ମାନେ। କିନ୍ତୁ ଆପଣ କମେଇବେ, ବ୍ୟାଙ୍କ ବାଲାନ୍ସ ମଧ୍ୟ ବଢ଼େଇବେ, କିନ୍ତୁ ଆପଣ ଯେତିକି ଟଙ୍କା ପଇସା କମେଇଲେ ମଧ୍ୟ ଆରେ ଆଉ ଟିକେ କମେଇଥିଲେ ହେଇଥାନ୍ତା, ସେ ଆଉ ଟିକେ ଆଉ ଟିକେ ସେ ଜିନିଷଟା ଆପଣଙ୍କ ମନରେ ରହିବ ହିଁ ରହିବ। ବିଜନେସ୍ ବେପାରରେ ମଧ୍ୟ ଭଲ ଗ୍ରୋ କରିବେ, ଟଙ୍କା ପଇସା କମେଇବେ, ବିଜନେସ୍ଟାକୁ ଆଗକୁ ନେବେ, ବହୁତ ବଢ଼ିଆ ରହିଛି। ଧାର୍ମିକ ପ୍ରତି ଅଧିକରୁ ଅଧିକ ରୁଚି ରଖିବେ ଆପଣ, ପୂଜା ପାଠ ବହୁତ କରିବେ। 2026ରେ ମକର ରାଶି ବେଳେ ପ୍ରାୟ କମ୍ ପୂଜା ପାଠ କରିଥାନ୍ତି, କିନ୍ତୁ 2026ରେ ବହୁତ ପୂଜା ପାଠ କରିବେ। ଭକ୍ତି ଅଧିକ ବଢ଼ିବ, ଠାକୁରଙ୍କ ପ୍ରତି ବିଶ୍ୱାସ ମଧ୍ୟ ଆପଣଙ୍କର ଅଧିକ ବଢ଼ିବ। ଏବଂ ଆପଣ ଯେଉଁ ଅପେକ୍ଷାରେ ଥିଲେ କି କେବେ ସେ ମଜାମସ୍ତିର ସମୟ ଆସିବ, ସମସ୍ତେ ତ କହୁଛନ୍ତି କି ଶନି ସାଢ଼େ ସାତି ଯେମିତି ସରିଥାଏ ବ୍ୟକ୍ତିଙ୍କ ଜୀବନରେ ବହୁତ ସାରା ଖୁସି ଆସିଥାଏ, କାହିଁ ଖୁସି ତ ଆସୁନି। କିନ୍ତୁ ଫ୍ରେଣ୍ଡସ୍, ଯାହା ବି ବର୍ତ୍ତମାନ ଆପଣ ସ୍ଥିତିରେ ଅଛନ୍ତି ନା, କୌଣସି କଷ୍ଟଦାୟକ ସ୍ଥିତିରେ ଆପଣ ନାହାନ୍ତି। ହଁ, ଆପଣଙ୍କର ପାର୍ଟନରଙ୍କର ସ୍ୱାସ୍ଥ୍ୟକୁ ନେଇ ହିଁ ଆପଣଙ୍କର କଷ୍ଟ ଅନୁଭବ କରୁଛନ୍ତି। କାରଣ କିଛି ସମୟ ହେବ ମକର ରାଶିବାଲାଙ୍କର ଯିଏ ବି ଦାମ୍ପତ୍ୟ ଅଛନ୍ତି ନା, ତାଙ୍କ ସ୍ୱାସ୍ଥ୍ୟ ହିଁରେ କିଛି ନା କିଛି ନେଗେଟିଭ୍ ପ୍ରଭାବ ପଡ଼ୁଛି। ଏବଂ କେତେ ଜଣଙ୍କର ଏମିତି ବି ରହିଛି, ଅପରେସନ୍ ମଧ୍ୟ ହେଇଛି ତାଙ୍କ ଦାମ୍ପତ୍ୟଙ୍କର ସ୍ୱାସ୍ଥ୍ୟକୁ, ତାଙ୍କର ଜବ୍, ଚାକିରି କିମ୍ବା ତାଙ୍କର ବିଜନେସ୍ ମାମଲାରେ, ଏସବୁକୁ ନେଇ ହିଁ ଆପଣଙ୍କ ମନରେ ଚିନ୍ତା ରହୁଛି। ନିଜ ଦାମ୍ପତ୍ୟଙ୍କ ମାମଲାରେ ହିଁ ଚିନ୍ତା ରହୁଛି, ବାକି ଆପଣ ତ ଠିକ୍ ଅଛନ୍ତି। ଏହା ମଧ୍ୟ 2026ରେ ମଧ୍ୟ ଘଟିବ। ନିଜର ଦାମ୍ପତ୍ୟଙ୍କର ସହିତ ଆପଣଙ୍କର ଟିକେ ଅଣ୍ଡରଷ୍ଟାଣ୍ଡିଂ ଭଲ ରହିବ ନାହିଁ, କିମ୍ବା ତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବଢ଼ିବ। ତାଙ୍କର ସ୍ୱାସ୍ଥ୍ୟ ଆଜି ଦିନେ ଭଲ ରହିବ ତ କାଲିକି କିଛି ପେନ୍ ହେବ, ହସ୍ପିଟାଲ ଯିବାକୁ ପଡ଼ିବ। ଦାମ୍ପତ୍ୟଙ୍କୁ ନେଇ ହିଁ ଆପଣଙ୍କର ଟିକେ ଅଧିକରୁ ଅଧିକ ସମସ୍ୟା ରହିଛି 2026ରେ ମଧ୍ୟ। ଫ୍ରେଣ୍ଡସ୍, ଯଦି ଆପଣ 2026ରେ ଯଦି ବିବାହ କରିବାକୁ ଚାହୁଁଛନ୍ତି ନା ଫ୍ରେଣ୍ଡସ୍, ତ ଟିକେ ସମ୍ଭାଳି ଯିବା ଆପଣଙ୍କ ପାଇଁ ଭଲ ରହିବ। ଯଦି ବି ଅର୍ଜେଣ୍ଟ ଅଛି, ତାହେଲେ ସେପ୍ଟେମ୍ବର ମାସ ପରେ ହିଁ ଆପଣଙ୍କର ଦାମ୍ପତ୍ୟ ଜୀବନରେ ସୁଧାର ଆସିବାକୁ ଲାଗିବ। କାରଣ ଯଦି ଆପଣ ଏହି ଫେବୃଆରୀ ମାର୍ଚ୍ଚ ମାସରେ ଯଦି ବିବାହ କରିବି, ଯଦି କଥା ଉଠେଇବେ, ତାହେଲେ ଆପଣଙ୍କ ପାଇଁ ଏତେ କିଛି ଭଲ ରହିବ ନାହିଁ। କାରଣ ଯେଉଁ 12ଟି ରାଶି ଥାଏ, 12ଟି ରାଶିରୁ ଯଦି ଦାମ୍ପତ୍ୟ ଜୀବନ ଯଦି ଟିକେ 15 ଦିନ ଖୁସି, 15 ଦିନ ଦୁଃଖରେ ଚାଲିଥାନ୍ତି, ତାହା ହେଉଛନ୍ତି ମକର ରାଶି ବୋଲେ। ସେମାନେ ଯେତେ ଯାହା ଥିଲେ ବି ସାଟିସ୍ଫାଇ ହୁଅନ୍ତି ନାହିଁ। ଏବଂ ଯଦି ଆପଣ ଯଦି କିଛି ଏମିତି ଗ୍ରହ ସ୍ଥିତି ଯଦି ଖରାପ ସ୍ଥିତିରେ ଥିଲାବେଳେ ଯଦି ଆପଣ ବିବାହ କରିବେ, ତ ହୁଏତ ଆଗକୁ ଯାଇ ଆପଣ ହିଁ ନାମ ଜପ କରିବେ, ମାନେ ନାମ ଧରିବେ, ଏମିତି ଟାଇପ୍ର ସିଚୁଏସନ୍ ଆପଣଙ୍କର ପଡ଼ିପାରେ। ତେଣୁ ଆପଣ ସେପ୍ଟେମ୍ବର ମାସ ପରେ ହିଁ ଆପଣ ବିବାହ କଥା ଉଠେଇବା ଠିକ୍ ରହିବ। ଯଦି ଆପଣ କାହାକୁ ଯଦି ଭଲ ପାଉଛନ୍ତି, ତାଙ୍କ ବିଷୟରେ ଯଦି ଘରେ ଯଦି ଜଣାଇବାକୁ ଚାହୁଁଛନ୍ତି, ତାହେଲେ ସେପ୍ଟେମ୍ବର ମାସ ପରେ ତାହା ମଧ୍ୟ ଆପଣଙ୍କ ପାଇଁ ଭଲ ରହିବ। କାରଣ ଏବେଠୁ ଯଦି ଆପଣ ଯଦି ନିଜର ଯିଏ ବି ଲଭମେଟ୍ ଅଛନ୍ତି, ତାଙ୍କୁ ବିବାହ କରିବାକୁ ଯଦି ଚାହୁଁଛନ୍ତି, କହିଦେବି ଘରେ, ଜଣେଇଦେବି ଘରେ, ଫେବୃଆରୀ 14 ଆଡ଼କୁ ବିବାହ କରିଦେବି, ଏମିତି ଯଦି ମନରେ ପ୍ଲାନ୍ କରୁଛନ୍ତି, ତାହେଲେ ଘରେ ରିଜେକ୍ଟ ମଧ୍ୟ ହୋଇପାରେ, କିମ୍ବା ଯଦି ବି ଘରେ ହଁ କହିଲେ ବିବାହରେ କିଛି ନା କିଛି ମାନେ ବାଧା ଉତ୍ପନ୍ନ ହେଇପାରେ। ତେଣୁ ଟିକେ ଜାଗୃତ। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ପରିଶ୍ରମ ଆପଣଙ୍କୁ 2026ରେ ବହୁତ କରିବାକୁ ପଡ଼ିପାରେ ଏବଂ 2026ରେ ଆପଣଙ୍କର ସେଇ ମଜାମସ୍ତିର ଦିନ ମଧ୍ୟ ଆସିଲାଣି। ମଜାମସ୍ତି କରିବେ, କିନ୍ତୁ ଦାମ୍ପତ୍ୟଙ୍କର ସ୍ୱାସ୍ଥ୍ୟକୁ ନେଇ ହିଁ ଟିକେ ପ୍ରୋବ୍ଲେମ୍ ଦେଖାଯିବ, ତେଣୁ ଟିକେ ଜାଗୃତ। ଏବଂ ମକର ରାଶି ବେଲେ ଏମିତି ଗୋଟେ ରାଶି ଥାନ୍ତି, ସମସ୍ତେ କହିଥାନ୍ତି ମକର ରାଶି ବେଲେ ପ୍ରେମ ଜାଲରେ ବହୁତ ଜଲ୍ଦି ଫସି ଯାଇଥାନ୍ତି, କାହାରି ଇମୋସନାଲ୍ କଥାରେ ଫସି ଯାଇଥାନ୍ତି। କିନ୍ତୁ ଆକ୍ଚୁଆଲି ପ୍ରେମ ଜାଲରେ ଯଦି ଏମାନେ ଭାବିଚିନ୍ତି ହିଁ ଷ୍ଟେପ୍ ଆଗକୁ ନେଇଥାନ୍ତି। ଯଦି ସେହି ବ୍ୟକ୍ତିଙ୍କ ଭିତରେ କିଛି ଭଲ ଗୁଣ ଥାଏ, ତେବେ ସେମାନେ ଆକ୍ସେପ୍ଟ କରିଥାନ୍ତି। ଏମିତି ନୁହେଁ କି ସେ ମାନେ ଯିଏ ବି ହୁଅନ୍ତୁ, ଜଷ୍ଟ ମୋତେ ଟାଇମ୍ ପାସ୍ କରିବାର ଅଛି, ଏମିତି ରାଶି ନୁହନ୍ତି। ମକର ରାଶି ବାଲେ ବହୁତ ପରିଶ୍ରମୀ ଏବଂ ସବୁବେଳେ ନିଜର ମାନ ସମ୍ମାନକୁ ଆଗରେ ହିଁ ରଖିକି ଏମାନେ ଯାହା ବି କରନ୍ତି। ରେସପେକ୍ଟଫୁଲ୍ ମଣିଷ ମଧ୍ୟ ଥାଆନ୍ତି, ସମାଜରେ ବହୁତ ନାଁ ମଧ୍ୟ କମେଇଥାନ୍ତି। 2026ରେ ମଧ୍ୟ ଆପଣ ବହୁତ ସାରା ନାଁ କମେଇବେ ଏବଂ ସମାଜ ସେବା ମଧ୍ୟ କରିବେ ଆପଣ। ଏବଂ 2026ରେ ବହୁତ ସାରା ସାମାନ ମଧ୍ୟ କିଣିବେ, କିଛି ମହଙ୍ଗା ଜିନିଷ ମଧ୍ୟ କିଣିବେ। ଭଲ ରହିଛି। ମନରେ ଯାହା ବି ଟେନସନ୍ ଥିଲା ତାହା ଦୂର ହେବ। ଆପଣଙ୍କର କିଛି ଗୁପ୍ତ ଇଚ୍ଛା ମଧ୍ୟ 2026ରେ ପୂରଣ ହେବ। ଶିକ୍ଷା କ୍ଷେତ୍ରରେ ଯଦି ରହିଛନ୍ତି ଆପଣ, ତ ଯେମିତି ଆପଣଙ୍କର ନର୍ମାଲ 2025ରେ ଚାଲୁଥିଲା, ସେମିତି ହିଁ ଚାଲିବ। ଏବଂ ବିଦ୍ୟାର୍ଥୀ ଯଦି ଅଟନ୍ତି, ତାହେଲେ ଆପଣଙ୍କର 2026ଟା ଟିକେ ମଧ୍ୟମ ଧରଣର ରହିବ। ବହୁତ ସାରା କନଫ୍ୟୁଜ୍, ବହୁତ ସାରା ଡାଉଟ୍ ରହିବ। ଡିସିସନ୍ ନେବା ଭାବିଚିନ୍ତିକି ନେବା ହିଁ ଭଲ ରହିବ। ଯଦି ବି ବିଦ୍ୟାର୍ଥୀ ଅଟନ୍ତି, ଯଦି ଡିସିସନ୍ ନେଉଛନ୍ତି, ତ ନିଜର ପ୍ୟାରେଣ୍ଟସ୍, ନିଜର ବାପା ମାଆଙ୍କୁ ପଚାରିକି ନିଅନ୍ତୁ, ନଚେତ୍ ଆପଣଙ୍କର ଗୁରୁଜନ ଯିଏ ବି ଅଛନ୍ତି ତାଙ୍କୁ ପଚାରିକି ନେବା ଉଚିତ। 2026ରେ ଆପଣଙ୍କର ସରକାରୀ ଚାକିରିର ଯୋଗ ମଧ୍ୟ ରହିଛି ଫ୍ରେଣ୍ଡସ୍, ତେଣୁ ଚେଷ୍ଟା କରନ୍ତୁ। ଥରେ ହାରିଗଲି, ଦୁଇଥର ହାରିଗଲି କହିକିନା ଚୁପ୍ ରହିଯାଆନ୍ତୁ ନାହିଁ। ଚେଷ୍ଟା ଯେତିକି କରିବେ ସେତିକି ଆପଣଙ୍କ ପାଇଁ ଭଲ ରହିବ ଫ୍ରେଣ୍ଡସ୍। ତେଣୁ ବହୁତ ସାରା ଚେଷ୍ଟା କରନ୍ତୁ ଫ୍ରେଣ୍ଡସ୍, ତେବେ ଯାଇ ଆପଣଙ୍କୁ ଚାକିରି ମିଳିବାର ଫୁଲ୍ ଯୋଗ ରହିଛି। ମକର ରାଶି ହେଲେ ଆପଣ ଶନିବାର ହେଲେ ଓସ୍ତ ଗଛର ପରିକ୍ରମା କରି ପୂଜା କରନ୍ତୁ। ଓମ୍ ଶନିଶ୍ଚରାୟ ନମଃ ଏ ମନ୍ତ୍ର ଜପ କରନ୍ତୁ। ପ୍ରତ୍ୟେକ ଦିନ, ପ୍ରତ୍ୟେକ ମାସ, ପ୍ରତ୍ୟେକ ଦିନ ଆପଣ ଏହା ଜପ କରନ୍ତୁ ଏବଂ ତା ସହ ହନୁମାନ ଚାଳିଶାର ସଂଖ୍ୟା ବଢ଼ାନ୍ତୁ। ମାନେ ଥରୁଟିଏ ଆଜି ଯାଏଁ ଯଦି ପାଠ କରୁଛନ୍ତି, ତାହେଲେ ଆପଣ ମାନେ 21 ଥର, 50 ଥର, 100 ଥର, 108 ଥର ଲେଖା ପାଠ କରନ୍ତୁ। ସକାଳୁ ସକାଳୁ ଯଦି ପାଠ କରିବେ, ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ ଆଦି କରି, ଯଦି ଜୀବନରେ ଅତି ପରିଶ୍ରମ ଲାଗୁଛି, ଅତି କଷ୍ଟ ସହୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ପାଠ କରନ୍ତୁ। ଯଦି ଗୃହିଣୀ ଅଟନ୍ତି, ତାହେଲେ ଆପଣ ସୂର୍ଯ୍ୟ ଉଦୟ ହେବା ଆଗରୁ ହିଁ ନିଜର ଘର ସଫାସୁତୁରା କରି ରଖନ୍ତୁ। କାରଣ ବହୁ ଜଣ ଏମିତି ଥାନ୍ତି, 8ଟା 9ଟାରେ ଝାଡ଼ୁ କରନ୍ତି। କିନ୍ତୁ ଏମିତି କରିବା ଚଳିବ, କିନ୍ତୁ ଯଦି ଘରେ ଅଧିକ ଅସୁବିଧା ଦେଖାହେଉଛି, ଆପଣଙ୍କର ଯିଏ ବି ମାନେ ଦାମ୍ପତ୍ୟ ଅଛନ୍ତି ଆପଣଙ୍କର, ତାଙ୍କର ସ୍ୱାସ୍ଥ୍ୟରେ ନେଗେଟିଭ୍ ଯଦି ପ୍ରଭାବ ପଡ଼ୁଛି, ତାହେଲେ ଆପଣ ସୂର୍ଯ୍ୟ ଉଦୟ ହେବା ଆଗରୁ ହିଁ ଘର ଝାଡ଼ୁ କରିଦିଅନ୍ତୁ, ଘର ସଫାସୁତୁରା ରଖନ୍ତୁ, ଆକ୍ଟିଭ୍ ରହିବାଟା ଶିଖନ୍ତୁ ମକର ରାଶି ବାଲେ। କାରଣ 2026ରେ ଆପଣଙ୍କୁ କେତୁଙ୍କର ସ୍ଥିତି ଭଲ ନଥିବା ଯୋଗୁଁ ଆପଣଙ୍କୁ ଅଳସୁଆମି ଅଧିକରୁ ଅଧିକ ମାଡ଼ିବ। ଅଳସୁଆମିକୁ ସାଇଡ଼୍ କରି ଆପଣ ଆକ୍ଟିଭ୍ ରହିବେ, କାରଣ ସୂର୍ଯ୍ୟ ହେଉଛନ୍ତି ଆତ୍ମାର କାରକ ଏବଂ ସୂର୍ଯ୍ୟ ହେଉଛନ୍ତି ରକ୍ତ ସଞ୍ଚାଳନର କାରକ। ରକ୍ତର କାରକ ମଙ୍ଗଳ ଅଟନ୍ତି, କିନ୍ତୁ ରକ୍ତ ଯେଉଁ ବ୍ଲଡ଼ ସାର୍କୁଲେସନ୍ ହେଇଥାଏ, ତାର କାରକ ହେଉଛନ୍ତି ସୂର୍ଯ୍ୟ ମଧ୍ୟ। ତେଣୁ ଆପଣ ଯଦି ଆକ୍ଟିଭ୍ ରହିବେ, ତାହେଲେ ସୂର୍ଯ୍ୟଙ୍କର କୃପା ଆପଣ ପାଇବାକୁ ଲାଗିବେ। ବହୁତ ବଢ଼ିଆ ରହିବ ଆପଣଙ୍କ ପାଇଁ। କମେଣ୍ଟସରେ ଶ୍ରଦ୍ଧାର ସହ ଜୟ ଜଗନ୍ନାଥ ଲେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣ ହନୁମାନ ଚାଳିଶା ଦିନକୁ କେତେ ଥର ଲେଖା ପାଠ କରୁଛନ୍ତି, ମୋତେ ନିଶ୍ଚୟ ଜଣାନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଏହି ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରି ରଖିଛନ୍ତି, ତାହେଲେ ନିଶ୍ଚୟ ମୋତେ ଜଣାନ୍ତୁ କି ଆପଣ ହନୁମାନ ଚାଳିଶା ଦିନକୁ କେତେ ଥର ପାଠ କରୁଛନ୍ତି। ଧନ୍ୟବାଦ।